Hi everyone, welcome to Bipin Sir official YouTube channel. So, learners and dear aspirants, ତ ସମସ୍ତେ ଯେଉଁ ନୋଟିଫିକେସନ୍ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ତ ଏଇ ନୋଟିଫିକେସନ୍ଟି ଅଲରେଡ଼ି ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ। ଗୋଟିଏ ଖୁସିର ଖବର କି ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ତ ଯିଏକି ହୁଅନ୍ତୁ ଆପଣଙ୍କର ସେ ବି.ଏଡ଼୍ କରିଛନ୍ତି, ହାଇସ୍କୁଲ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଆପଣଙ୍କର ୟୁପି ସ୍କୁଲ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଅଦର କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପ୍ରିପାରେସନ୍ ହେଉଛନ୍ତି, ତ ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ସେମାନେ ପ୍ରିପାରେସନ୍କୁ ଜାରି ରଖନ୍ତୁ, କାହିଁକିନା ବହୁତ ଶୀଘ୍ର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆପଣଙ୍କର ହେବାକୁ ଯାଉଛି। ଯେଉଁମାନେ ବି ଗୋଟେ ଆଶା କରିକି ଅଛନ୍ତି କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, ବଟ୍ ଗଭର୍ଣ୍ଣମେଣ୍ଟ ଜବ୍ ତ ବର୍ତ୍ତମାନ ସିଚୁଏସନ୍ ଯଦି ଦେଖିବା, ଯେତିକି ସାରା ଆପଣଙ୍କର ଏକ୍ଜାମ୍ କରାଯାଇଛି, ସେ ଏକ୍ଜାମ୍ର ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ରେଜଲ୍ଟ ଆମ ପାଖରେ ପହଞ୍ଚି ପାରୁନାହିଁ। ଯେତେ ସବୁ ବର୍ତ୍ତମାନ ଭ୍ୟାକେନ୍ସି ଆସୁଛି, ଯାହା ବି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ସେସବୁ କୋର୍ଟରେ ରହିଯାଉଛି। ତ ଆପଣମାନେ ପ୍ରାୟ ସବୁ ଦେଖିଥିବେ ରିସେଣ୍ଟଲି, ଯେମିତି ଆପଣଙ୍କର ହଉ LTR ହଉ କିମ୍ବା ଆପଣଙ୍କର SSP ହଉ, ଯାହା ବି ହଉ। ବର୍ତ୍ତମାନ ଦେଖନ୍ତୁ, ରିସେଣ୍ଟଲି ବି.ଏଡ଼୍ ଏକ୍ଜାମ୍ କଥା କୁହନ୍ତୁ, ସେଥିରେ ବି ମଧ୍ୟ କେଳେଙ୍କାରୀ ହୋଇଗଲାଣି। ତ ଏଇ ଯେଉଁ ଆଶା ଆଶଙ୍କାରେ ମଧ୍ୟ ଅଛନ୍ତି ଆପଣମାନେ କି ଗୋଟେ ଚିନ୍ତାରେ ଅଛନ୍ତି କ'ଣ ଫ୍ୟୁଚର୍ ହେବ, ଫ୍ୟୁଚର୍ ଆଉ କ'ଣ ଦେବାକୁ ପଡ଼ିବ। ବର୍ତ୍ତମାନ ଯାହା ବି ଆମର କ୍ୱାଲିଫିକେସନ୍ ଅଛି ବା ଯେଉଁଥିପାଇଁ ଆମେ ପଢ଼ୁଥିଲେ, ଯେଉଁ ଏକ୍ଜାମ୍ ଦେଇଛେ, ତ ସିଏ ତ ଅଧୁରା ହେଇକି ରହିଛି, ତାର ଭବିଷ୍ୟତ କ'ଣ ହେବ ଆପଣମାନେ ନିଜେ ବି ଜାଣିନାହାନ୍ତି। ତ ୟାରି ଭିତରେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର କି ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ନିଜର ପ୍ରିପାରେସନ୍କୁ ଆହୁରି ମଜବୁତ କରାନ୍ତୁ, କାହିଁକି ନା ଆପଣଙ୍କ ସାମ୍ନାରେ ହ୍ୟୁଜ୍ ଆମାଉଣ୍ଟର ବର୍ତ୍ତମାନ ଭ୍ୟାକେନ୍ସି ଆସିବାକୁ ଯାଉଛି। ଯଦି ଆମେ ଦେଖିବା, ତାହେଲେ ଯଦି ଆମେ ନଜର ପକାଇବା, ଆପଣମାନେ ଦେଖନ୍ତୁ, ଏଇ ନୋଟିଫିକେସନ୍ ଆପଣମାନେ କିଛି ଜଣ ପାଇକି ବି ଇଗ୍ନୋର କରିଥିବେ, ହଁ କ'ଣ ଗୋଟେ ଆସିଛି। ତ ଆଉ କିଛି ଜଣ ତାକୁ ସିରିୟସଲି ପଢ଼ିଥିବେ, ହଁ କିଛି ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଯେଉଁମାନେ ପଢ଼ିଛନ୍ତି ବେଟର୍, ବହୁତ ବଢ଼ିଆ। ଆଉ ଯେଉଁମାନେ ପଢ଼ି ନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ସୋ ଦେଖନ୍ତୁ, ଯେମିତିକି ଆପଣଙ୍କ ରେଭିନ୍ୟୁ ଇନ୍ସପେକ୍ଟର, ଆପଣଙ୍କର ଏବେ ତ ଆରେ ଅମିନ ପାଇଁ ଏକ୍ଜାମିନେସନ୍ ବର୍ତ୍ତମାନ ଚାଲିଛି ବା ଆପଣଙ୍କର ପ୍ରିପାରେସନ୍ କଣ୍ଟିନ୍ୟୁ କରୁଛନ୍ତି ମେନ୍ ଏକ୍ଜାମ୍ ପାଇଁ। ତାପରେ ବି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର ଆହୁରି ଆସିବାକୁ ଯାଉଛି କେତେ? 296ଟି ଭ୍ୟାକେନ୍ସି ଆପଣଙ୍କର ହେବାକୁ ଯାଉଛି। ଦେନ୍ ଯଦି ଦେଖିବା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARA ଆପଣଙ୍କର ଆସିବ, ପୁଣି 572 ପୋଷ୍ଟ ଆସିବାକୁ ଯାଉଛି। ଦେନ୍ ଅମିନ ଆପଣଙ୍କର 542ଟି ଭ୍ୟାକେନ୍ସି ଆସିବାକୁ ଯାଉଛି। ତା ସହିତ ଆମେ ଦେଖିବା ଯଦି ICDS supervisor ଆପଣଙ୍କର 187ଟି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର PO ଦେଖିବେ, ରିସେଣ୍ଟଲି ଆପଣଙ୍କ ଗତ ବର୍ଷ ବହୁତ ବହୁତ ସାରା ଆପଣଙ୍କର ପିଲା ଜବ୍ ଆପଣଙ୍କର ସାଙ୍ଗସାଥି ସବୁ ପାଇଥିବେ, PO ପାଇଥିବେ। ତ ସେଥିରେ ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟ ଆସୁଛି, ଯେମିତି ଆପଣଙ୍କର 1500 ଭ୍ୟାକେନ୍ସି ଆପଣଙ୍କର ଯାଉଛି ପଞ୍ଚାୟତ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ବା PO ଆମେ ଯେଉଁ କହୁଛେ। ତାପରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଯେଉଁ ରହିଲା ଆପଣଙ୍କର, ସେଥିରେ ମଧ୍ୟ 1000 ପ୍ଲସ୍ ଆପଣଙ୍କର ଆସୁଛି, ଭ୍ୟାକେନ୍ସି ଆସୁଛି। ଦେନ୍ ଆକାଉଣ୍ଟାଣ୍ଟ କମ୍ DO, ଏଥିରେ ମଧ୍ୟ ଆପଣଙ୍କର 2700, 2700 ପରେ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ତାପରେ ହେଉଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଆପଣଙ୍କର ମଧ୍ୟ 247 ଭ୍ୟାକେନ୍ସି ଆସିବାକୁ ଯାଉଛି। ତା ସହିତ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ 547 ପୋଷ୍ଟ, ଷ୍ଟେନୋଗ୍ରାଫର 200 ପ୍ଲସ୍, ତାପରେ HEW ଆପଣଙ୍କର 94, VAW ଆପଣଙ୍କର ମଧ୍ୟ 250 ଆପଣଙ୍କର ଭ୍ୟାକେନ୍ସି ଆସିଯାଉଛି। ତ ଏଇ ଯେଉଁ ରହିଛି ଆପଣଙ୍କର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିବାକୁ ଯାଉଛି, ୟାର କ୍ୱାଲିଫିକେସନ୍ ଆପଣଙ୍କର ରହିବ +2 ରହିବ ଏବଂ +3 ରହିବ। ଏତିକି କ୍ୱାଲିଫିକେସନ୍ ଆପଣଙ୍କର ହେଇଗଲେ ନିଶ୍ଚିତ ଭାବରେ ଏସବୁ ଗୁଡ଼ିକ ଆପଣ ଆପ୍ଲାଏ କରିପାରିବେ। ସୋ ସମସ୍ତେ ଯେଉଁମାନେ ବି କମ୍ପ୍ଲିଟ୍ କରିଦେଇଛନ୍ତି, ବେସିକାଲି ଗ୍ରାଜୁଏସନ୍ କରିଛନ୍ତି ଆଉ ପ୍ରିପାରେସନ୍ ହେଉଛନ୍ତି ଜବ୍ ପାଇଁ, ତ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆସିବାକୁ ଯାଉଛି। କେବେ ବି ମିସ୍ କରିବେ ନାହିଁ ଏଇ ଚାନ୍ସକୁ। କାହିଁକିନା ଆଉ ଗୋଟେ ଜିନିଷ କହିବି ଏଇଟା ଦେଖନ୍ତୁ, ଯେଉଁମାନେ କେବଳ ଭାବିଛନ୍ତି କି ହଁ ମୁଁ ଗୋଟେ ଟିଚର୍ ହେବି, ମୋ ଲାଇନ୍ଟା ପ୍ରଫେସନ୍ଟା ହେଉଛି ଟିଚର୍ ହେବ, ମୋର ଏମ୍ ଅଛି ଟିଚର୍, ଆଉ ଯେଉଁମାନେ ଚାହୁଁଛନ୍ତି ହଁ ମୁଁ ଲେକ୍ଚର ହେବି କି ହାଇସ୍କୁଲ ଟିଚର୍ ହେବି କି ଏକ୍ସାଇଜ୍ କନେଷ୍ଟବଳ ଗୋଟେ ହେବି କି ଡିଫେନ୍ସ ଲାଇନ୍ରେ ବାହାରିଲେ ଯିବି କି ବ୍ୟାଙ୍କିଙ୍ଗ ଲାଇନ୍ରେ ବାହାରିଲେ ଯିବି, ତ ସେଇଭଳିଆ ମୁଁ ମୋ ମତରେ ବର୍ତ୍ତମାନ ସିଚୁଏସନ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅବସ୍ଥା ବର୍ତ୍ତମାନ ଆମେ ଦେଖୁଛେ, ଯେଉଁ ବ୍ୟବସ୍ଥା ଅବସ୍ଥା ସବୁ ଦେଖୁଛେ, ତାକୁ ଲକ୍ଷ୍ୟ କରିକି ମୁଁ ସଜେଷ୍ଟ କରିବି କି ଆପଣମାନେ ଯେକୌଣସି ଭ୍ୟାକେନ୍ସି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିବାକୁ ଯାଉଛି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆସିବାକୁ ଯାଉଛି, ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। କେହି ବି କିଛି ମିସ୍ କରନ୍ତୁ ନାହିଁ। ଯଦିଓ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ମ୍ୟାଚ୍ କରୁଛି, ତାହେଲେ ମୁଁ କହିବି ଆପଣମାନେ ସମସ୍ତେ ସେଇଥିରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଏକ୍ଜାମ୍ ଦିଅନ୍ତୁ, ପ୍ରାକ୍ଟିସ୍ କରିକି। ନୁହେଁ ତ ଆପ୍ଲାଏ କରିଦେବି ତ ଏବେ ସେମିତି କରନି। ଆପ୍ଲାଏ କରିବ ଇନ୍ the means ଆପଣ ପ୍ରିପାରେସନ୍ ହେବେ, ପ୍ରିପାରେସନ୍ରେ ଯେମିତି ଆପଣଙ୍କର ଗୋଟେ ସିଟ୍ ଆପଣଙ୍କର ସେଇଠି ପକ୍କା ହେଇକି ରହିବ, ସେଇଭଳି ଭାବରେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ଏଇଟା ଗୋଟେ ପ୍ରକାର ଆପଣଙ୍କ ଦେଖନ୍ତୁ ପଜିଟିଭ୍ ଆପଣଙ୍କ ପାଇଁ ଆସୁଛି କି ଏଇଟା ନହେଲେ ସେଇଟା ହେବା ଦରକାର। ଯେଉଁମାନେ ପଢ଼ୁଛନ୍ତି, ଯେକୌଣସି ଏକ୍ଜାମ୍ ବି ସେମାନେ କ୍ରାକ୍ କରିପାରିବେ, ବୁଝିପାରିଲେ ନା ନାହିଁ? ତ କିଛି କିଛି ସିଲାବସ୍ ଅଲଗା ଥାଇପାରେ, ବଟ୍ ସେଇ ତ ପାଠ ନା, ସେଇ ପାଠ ଆପଣ ପଢ଼ିକି ହିଁ ଯିବେ। ସୋ ଯାହା ବି ଆସୁଛି, ଗୋଟିଏ ଏକ୍ଜାମ୍ ଦେଖ, ଗୋଟିଏ ଜବ୍ ଆପଣଙ୍କର ୱାନ୍ସ ଯଦି ହେଇଯାଉଛି, ସେ ଜବ୍ରେ ଥାଇକି ଆପଣଙ୍କ ତ ହାୟର ଲେବୁଲ୍ ଯଦି ଆପଣ କିଛି ଜବ୍କୁ ଯାଉଛନ୍ତି, ସେଇଟା ଆପଣଙ୍କୁ ଇଜି ହେଇଯିବ। କାହିଁକି ନା ଆପଣଙ୍କୁ କିଛି ହେଡ଼େକ୍ ନଥିବ, ଟେନସନ୍ ନଥିବ, ଡିପ୍ରେସ୍ ରହିବ ନାହିଁ। ଟିକେ ବୁଝିପାରୁଛନ୍ତି ନା ନାହିଁ? ତ ଫାଷ୍ଟ ଗୋଟେ ଜବ୍ ଯେମିତି ହେଲେ ଗୋଟେ ପାଇଯାଆନ୍ତୁ, ବୁଝିଲା ନା? ସୋ ଏସବୁ ଅପରଚ୍ୟୁନିଟି ଆପଣଙ୍କର ଆସିବାକୁ ଯାଉଛି। ତ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖନ୍ତୁ ପକାଇବାର ଅଛି, ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇସାରିବେଣି, ସମସ୍ତେ ଜାଣିସାରିବେଣି। ବଟ୍ ଭିଡ଼ିଓ କରିବାର ରିଜନ୍ ମୁଁ କହିବାକୁ ଚାହୁଁଥିଲି କି ସମସ୍ତେ ମୋଟିଭେଟେଡ଼ ଦେଖନ୍ତୁ, ପଜିଟିଭନେସ୍ ରୁହନ୍ତୁ, ଅଲୱେଜ୍ ପଜିଟିଭ୍ ରୁହନ୍ତୁ। ଯାହା ହେଉଛି ଘଟିବାକୁ ଦିଅନ୍ତୁ, ତାକୁ ଫେସ୍ କରିବାକୁ, ସାମ୍ନା କରିବାକୁ ଶକ୍ତି ରଖନ୍ତୁ। ତା ସହିତ ଆଗକୁ କ'ଣ ହେଉଛି ତାକୁ ପ୍ଲାନିଂ କରନ୍ତୁ। ଆମକୁ ଗୋଟିଏ ସିଟ୍ ଦରକାର, ଗଭର୍ଣ୍ଣମେଣ୍ଟ ଜବ୍, ବୁଝିପାରିଲେ ନା ନାହିଁ? ସୋ ଯେମିତି ହେଲେ ବି ଏଥିରେ ନହେଲେ ସେଥିରେ ଆମକୁ କ୍ରାକ୍ କରିବାର ଅଛି। ନୁହଁ ଯେ ମୁଁ ଆପଣଙ୍କ ସାର୍ ଏଠି କହିବାକୁ ଚାହୁଁଛନ୍ତି, ମୁଁ ତ ବର୍ତ୍ତମାନ ବି.ଏଡ଼୍ କରିଛି, ଗୋଟେ ହାଇସ୍କୁଲ ଟିଚର୍ ହେବି, ପିଜି କରିଛି କି ଗୋଟେ ଲେକ୍ଚର ହେବି, ତା ମାନେ ଏଠି ମୋର ସ୍ୱପ୍ନଟା ଧୂଳିସାତ ହେଇଯିବ କି? ତ ମୁଁ ସେଇଆ କହୁନି। ମୁଁ କହିବାକୁ ଚାହୁଁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅବସ୍ଥାକୁ ଦେଖି ମୁଁ କହୁଛି, ଯେଉଁ ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ୟାକୁ ଦେଖି ଦେଖି ଆମେ ଅପେକ୍ଷା କରି କରି ଦେଖନ୍ତୁ, LTR ଯେଉଁମାନେ ବର୍ତ୍ତମାନ ଦେଇଛନ୍ତି, କହିଲେ ଯେଉଁ ଏକ୍ଜାମ୍ ଦେଇଛନ୍ତି ତାର ଭବିଷ୍ୟତ କ'ଣ ହେବ କି କହିପାରିବେ ଗ୍ୟାରେଣ୍ଟି? କିଛି ବି କହିହେବନି ସେତେ ଦୂର ପର୍ଯ୍ୟନ୍ତ ଫାଇନାଲ୍ ନ ହୋଇଛି। ତ ଆମେ ଯଦି ଅପେକ୍ଷା କରି କରି ଆ ଭିତରେ ଯଦି ଆଉ କିଛି ଭ୍ୟାକେନ୍ସି ଆସିଯାଉଛି, ଆମେ ଆପ୍ଲାଏ କରିକି ପାଠ ପଢ଼ିଲେ ଅସୁବିଧା କ'ଣ ହେଉଛି? କିଛି ନାହିଁ। ଆପ୍ଲାଏ କରିକି ପାଠ ପଢ଼ିକି ସବୁ ଆଟେଣ୍ଡ କର। ଓକେ, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ଆସିଗଲା, ବହୁତ ବଡ଼ ଅପରଚ୍ୟୁନିଟି। ଯେଉଁମାନେ +2 ଗ୍ରାଜୁଏସନ୍ କରିଛନ୍ତି, କମ୍ପ୍ଲିଟ୍ କରିଛନ୍ତି, ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କ ଭ୍ୟାକେନ୍ସି ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ବା ଜୋରଦାର ପୁରା ପ୍ରସ୍ତୁତ କରନ୍ତୁ, ନିଜକୁ ଆଉ ଟିକେ ଲେଭେଲ୍ ହାଇ କରନ୍ତୁ। କମ୍ପିଟିସନ୍ ବଢ଼ି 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 ଯାଉଛି, ଯେତେ ଲେଟ୍ ସେତେ ବଢ଼ି ବଢ଼ି ଯାଉଛି। ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ। ଓକେ, ଆଉ ଯାହାର ବି ରହିଲା, ଯଦି କିଛି ଇନକେସ୍ କିଛି ଆପଣଙ୍କ ଡାଉଟ୍ ରହୁଛି, କିଛି ଡାଉଟ୍ ରହୁଛି ବା କିଛି ବୁଝିବାକୁ ଚାହୁଁଛନ୍ତି, ମୋତେ ଆପଣ ହ୍ୱାଟ୍ସଆପ୍ରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ବା ମେସେଜ୍ କରିବେ। ମେସେଜ୍ କରନ୍ତୁ, ପ୍ରାୟ ମୁଁ ଏଭ୍ରି ଟାଇମ୍ ଫ୍ରି ଅଛି, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତା ସହିତ ଆପଣ ଯେଉଁ ଭିଡ଼ିଓ ଏବେ ଦେଖୁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି। ଆପଣମାନେ ସେଠି ଯାଇକି ମଧ୍ୟ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲେ କ'ଣ ହେବ ନା ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସବୁ ମ୍ୟାଟେରିଆଲ୍ ମଧ୍ୟ ଆପଣଙ୍କୁ ସେଠି ମିଳିଯିବ। ଓକେ, ତା ସହିତ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସୁଛି, ଆପଣମାନେ ମଧ୍ୟ ସେଇଠୁ ପାଇପାରିବେ ଏବଂ କିଛି କିଛି ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଆପଣମାନେ ସେଇଠୁ ପାଇବେ। ତା ସହିତ ଯେଉଁ ଏକ୍ଜାମ୍ ଟିଚର୍ ରିଲେଟେଡ଼୍ ଏକ୍ଜାମ୍ ଯଦି ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କର ଥିଓରି କ୍ଲାସ୍, MCQ class ମଧ୍ୟ ଆମର ଚ୍ୟାନେଲ୍ ଅପଲୋଡ଼ ହୋଇକି ଅଛି, ପ୍ଲେଲିଷ୍ଟ ଅଛି, ଆପଣମାନେ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ସବସ୍କ୍ରାଇବ୍ କରିକି ଅନ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରି ରଖ, ସୋ that ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ଓକେ, I Hope ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବେ ବୋଲି ମୋର ଆଶା ବିଶ୍ୱାସ। ସେୟାର କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ରିକ୍ୱେଷ୍ଟ ରହିଲା ଆପଣମାନେ ଭିଡ଼ିଓକୁ ଟିକେ ଲାଇକ୍ କରିବେ। Okay, thank you.